ଦେବେନ୍ଦ୍ର ଶତପଥୀ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ ଠାରେ 32 ୟୁନିଟ୍ ରକ୍ତ ସଂଗ୍ରହ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କୋଇଲିପଙ୍ଗି ଦେବେନ୍ଦ୍ର ଶତପଥୀ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ରକ୍ତର ଅଭାବକୁ ଦୂର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେମାନେ ସୂଚନା ଦେଇଛନ୍ତି। ଏହି ଶିବିରର ଆୟୋଜନରେ ଛାତ୍ରଛାତ୍ରୀ, ଅଧ୍ୟାପକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ସର୍ବମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର କର୍ମକର୍ତ୍ତା, ଭାପୁର ଚିକିତ୍ସାଳୟର ଡାକ୍ତର ଏହି ଶିବିରକୁ ସମ୍ପାଦନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଶ୍ରୀ ମୁଖୀ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏହା ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦିତ ହୋଇସାରିଛି, ଯେଭଳି ଭାବରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କ୍ରୀଡ଼ା ପ୍ରତିଯୋଗିତାମାନ ମଧ୍ୟ ଆୟୋଜିତ ହୋଇଛି। ଏଥିରେ ଅନେକ ମାତ୍ରାରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଯୋଗଦାନ ଦେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଆମ ମହାବିଦ୍ୟାଳୟ ସ୍ତରରେ ମୁଁ କହିବି ଯେ ଏହା ସଫଳ ହୋଇଛି। ଏବଂ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ହେଇପାରିନଥିଲା, କିନ୍ତୁ ଆଜି ଯେହେତୁ ହେଇପାରିଛି, ତେଣୁ ସମସ୍ତେ ଖୁସି ଅଛନ୍ତି। ଏହା ଏକ ମହତ୍ କାର୍ଯ୍ୟ ଏବଂ ଯଦି ସାମାଜିକ ସଚେତନତା କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟ ବୋଲି କୁହାଯାଏ ବା ସାମାଜିକ ସେବା, ତାହେଲେ ସବୁଠାରୁ ଉତ୍କୃଷ୍ଟ ଏବଂ ମହାନ ହେଉଛି ଏଇ ରକ୍ତଦାନ। ତେଣୁ ଏହାକୁ ଆମେ ସମ୍ପାଦିତ କରିଥିବାରୁ ଆମେ ସମସ୍ତେ ମହାବିଦ୍ୟାଳୟ ସ୍ତରରୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଯେଉଁ କର୍ତ୍ତୃପକ୍ଷ ଆସିକି ଏଠାରେ ଆୟୋଜନ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ତଥା ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଏବଂ ଏଇ ମହାବିଦ୍ୟାଳୟର ସ୍ତରରୁ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଆଜି ଆମର ଏ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆମର ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଅନେକ ଛାତ୍ରଛାତ୍ରୀ ଆମର ଆସି ରକ୍ତ ଦାନ କରୁଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।